କାହାଣୀଟି ହେଉଛି ଜଣେ ସ୍ତ୍ରୀର, ଯେଉଁ ସ୍ତ୍ରୀର କି ନୂଆ ନୂଆ ବାହାଘର ହେଇଥିଲା। ଆଉ ଯେଉଁଦିନ ବାହାଘର ହେଇଥିଲା, ସେଦିନ ପ୍ରଥମ ରାତିରେ ତାର ହଜବେଣ୍ଡ ତା ପାଇଁ ସ୍ୱାଦିଷ୍ଟ ଖାଦ୍ୟ ସବୁ ଗୋଟେ ଥାଳିରେ ଭର୍ତ୍ତି କରିକି ଆଣିକି ସ୍ତ୍ରୀକୁ ଦେଲା ଆଉ କହିଲା କି ତମେ ଏସବୁ ଖାଇନିଅ। ସେତେବେଳେ ସ୍ତ୍ରୀ ପ୍ରଥମେ ଏହା ପଚାରିଥିଲା ଯେ କ'ଣ ମା ଖାଇସାରିଲେ? ତ ସେତେବେଳେ ସ୍ୱାମୀଟି କହିଲେ, ନା, ମା କଥା ତମେ ଚିନ୍ତା କରନା, ସେ କେବେ ଖାଉଛି କେବେ ଖାଉନି, ସେ ତାର ଦେହ ଭଲ ନଥାଉଛି, ସେ ତାକୁ ଯେତେବେଳେ ଇଚ୍ଛା ହେବ ସେ ଖାଇବ, ନ ଖାଇବ, ତମେ ସେ କଥା ଛାଡ଼ିଦିଅ। ତ ସେତେବେଳେ ପୁଣି ଥରେ ସ୍ତ୍ରୀ କହିଲା, ନା, ତମେ ଯାଇକି ପ୍ରଥମେ ମାଆଙ୍କୁ ଖୁଆଇକି ଆସ, ତାପରେ ମୁଁ ଖାଇନେବି। କିନ୍ତୁ ସ୍ୱାମୀ ତା କଥା ଶୁଣି ନଥିଲା। କହିଲେ, ତମେ ପ୍ରଥମେ ଖାଅ, ମା କଥା ତମେ ଚିନ୍ତା କରନ। ବାରମ୍ବାର କହିବା ସତ୍ତ୍ୱେ ବି ସ୍ୱାମୀ ଯେତେବେଳେ କଥାଟି ଶୁଣି ନଥିଲା, ସେତେବେଳେ ସ୍ତ୍ରୀ ସେଇ ସ୍ୱାମୀ ଉପରେ ରାଗିକି ସାଙ୍ଗେ ସାଙ୍ଗେ ତା ବେଗ୍ ଧରିକି ସେ ତା ବାପା ଘରକୁ ଫେରି ଆସିଥିଲା। ଆଉ କିଛି ଦିନ ପରେ ସ୍ୱାମୀ ପାଖକୁ ଗୋଟେ ଛାଡ଼ପତ୍ର ନୋଟିସ୍ ପଠାଇ ଦେଇଥିଲା। ଆଉ କିଛି ଦିନ ପରେ ସେ ଦୁଇ ଜଣ ଯାକ ଅଲଗା ବି ହେଇଯାଇଥିଲେ ଆଉ ଦୁଇ ଜଣ ଯାକ ପୁଣି ଥରେ ଦ୍ୱିତୀୟ ବିବାହ ବି କରିସାରିଥିଲେ। ଏମିତି ଦିନ ବିତୁ ବିତୁ ସ୍ତ୍ରୀଟି 65 ବର୍ଷରେ ପହଞ୍ଚି ଯାଇଥିଲା। ଆଉ ସେ ସେତେବେଳେ ତାଙ୍କ ପିଲାମାନଙ୍କୁ କହିଲା ଯେ ମୋ ପାଇଁ ଗୋଟେ ଟିକଟ କରିଦିଅ, ମୁଁ ତୀର୍ଥଯାତ୍ରା ଯିବାକୁ ଚାହୁଁଛି। ସେତେବେଳେ ତା ପିଲାମାନେ କହିଲେ, ନା ମା, ତମକୁ ଆମେ ଏକଲା ପଠେଇବୁନି, ଆମେ ବି ତମ ସାଥିରେ ଆସିବୁ, ଆମେ ବି ବୁଲିବାକୁ ଚାହୁଁଛୁ। ତ ସେତେବେଳେ ସେଇ ସ୍ତ୍ରୀର ପରିବାର ସବୁ ମିଶିକି ତୀର୍ଥଯାତ୍ରାକୁ ବାହାରିଲେ। ଯେତେବେଳେ ସେମାନେ ତୀର୍ଥଯାତ୍ରାରେ ପହଞ୍ଚିଲେ, ସେଠାରେ ଗୋଟେ ଜାଗାରେ ଖାଇବା ପାଇଁ ବସିଲେ। ଆଉ ସେମାନେ ଖାଉଥିଲା ବେଳେ ସେଇ ସ୍ତ୍ରୀର ନଜର ତାର ଫ୍ରଣ୍ଟରେ ହିଁ ବସିଥିବା ଗୋଟେ ବୁଢ଼ା ଭିକାରୀ ଉପରେ ପଡ଼ିଲା, ଯାହାର କି ଫେସ୍ ଦେଖିଲା ବେଳକୁ ଏହାପରି ଲାଗୁଥିଲା ଯେ ସେ ବହୁତ ଦିନ ହେଲା ଖାଇନଥିଲେ, ଖାଇନି ଆଉ ବହୁତ ଦିନ ହେଲା ଗାଧେଇନି, ପୁରାପୁରି ଅପରିଷ୍କାର ଦେଖାଯାଉଛି। ସେତେବେଳେ ଏଇ ସ୍ତ୍ରୀଟି ତା ପିଲାମାନଙ୍କୁ କହିଲା, ସେଇ ବୃଦ୍ଧ ବ୍ୟକ୍ତିଙ୍କୁ ଟିକେ ସଫାସୁତୁରା କରି ଗାଧା ପାଧା କରିକି ଆଣିଦିଅ ଆଉ ତାଙ୍କୁ କିଛି ଖାଇବାକୁ ଦେଇଦିଅ। ତ ସେତେବେଳେ ପିଲାମାନେ ମାଆଙ୍କ କଥା ଶୁଣିକି ସେଇ ଯେଉଁ ବୃଦ୍ଧ ବ୍ୟକ୍ତି ନେଇକି ସଫାସୁତୁରା କରି ଗାଧା ପାଧା କରିକି ଧରିକି ଯେତେବେଳେ ଭୋଜନ ପାଇଁ ଆସିଲେ, ସେତେବେଳେ ଏଇ ସ୍ତ୍ରୀଟି ସେଇ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିକି ଚମକି ପଡ଼ିଲେ ଆଉ ଆଶ୍ଚର୍ଯ୍ୟ ବି ହେଇଗଲେ ଆଉ ଦୌଡ଼ି ଯାଇକି ପଚାରିଲେ ଯେ ତମର ଏପରି ଅବସ୍ଥା କିପରି ହେଲା? ସେଇ ବୃଦ୍ଧ ବ୍ୟକ୍ତି ଥିଲେ ସେଇ ସ୍ତ୍ରୀର ପ୍ରଥମ ହଜବେଣ୍ଡ। ସେତେବେଳେ ସେଇ ବୃଦ୍ଧ ବ୍ୟକ୍ତି କହିଲେ, ଏପରି ଅବସ୍ଥା ମୋର ମୋ ପିଲାମାନଙ୍କ ଦ୍ୱାରା ହେଇଛି, କାରଣ ମୋ ପିଲାମାନେ ମୋତେ ଘରୁ ବାହାର କରିଦେଲେ, ମୋତେ ଟଙ୍କାଟେ ବି ଦେଲେନି, ଆଉ ମୁଁ ଏମିତି ହିଁ ବୁଲି ବୁଲି ଭିକ ମାଗୁଛି ଆଉ ଯେବେ କିଛି ଖାଇବାକୁ ନ ପାଉଛି ଏମିତି ହିଁ ରାସ୍ତା କଡ଼ରେ କିଛି ନ ଖାଇକି ବି ଶୋଇପଡ଼ୁଛି। ତ ସେତେବେଳେ ସ୍ତ୍ରୀ ଲୋକଟି ସେ ବୃଦ୍ଧ ବ୍ୟକ୍ତିଙ୍କୁ କହିଲେ, ତମେ ଜାଣିଛ ସେଇଦିନ ପ୍ରଥମ ରାତିରେ ମୁଁ କ'ଣ ପାଇଁ ତମକୁ ଛାଡ଼ିକି ଚାଲି ଆସିଥିଲି? ମୁଁ ଆଜି ପର୍ଯ୍ୟନ୍ତ କିନ୍ତୁ ତମକୁ କହିନଥିଲି, କିନ୍ତୁ ଆଜି କହୁଛି ଶୁଣ। କାରଣ ତମେ ସେଦିନ ତମେ ତମ ମାଆଙ୍କର ସମ୍ମାନ କରିପାରିନଥିଲ। ଯେତେବେଳେ ତମେ ତମ ନିଜ ବାପା ମାଆଙ୍କର ସମ୍ମାନ କରିବନି, ତ ତମ ପିଲାମାନେ ତମଠୁ କ'ଣ ଶିଖିବେ? କ'ଣ ତମକୁ ସମ୍ମାନ କରିବେ? ସେମାନେ ବି ତମର ସମ୍ମାନ କରିବେନି। ତ ସାଙ୍ଗମାନେ, କାହାଣୀଟି ବହୁତ ଛୋଟଟେ, କିନ୍ତୁ ଆମକୁ ଏହା ଶିଖାଉଛି ଯେ ଆମେ ଯେତେବେଳେ ବଡ଼ ହେଉଛେ, ଆମ ସାଥିରେ ସାଥିରେ ଆମ ବାପା ମା ମାନେ ବି ବୁଢ଼ା ହେଉଛନ୍ତି। ସେଥିପାଇଁ ଆମେ ତାଙ୍କର କେୟାର କରିବା ଦରକାର, ତାଙ୍କୁ କ'ଣ ଦରକାର କ'ଣ ନ ଦରକାର ତାହା ବୁଝିବା ଦରକାର। ତେବେ ଯାଇକି ତାଙ୍କର ଯେଉଁ ଆଶୀର୍ବାଦ ଆମ ଉପରେ ଏମିତି ଭାବେ ରହିବ ଯେ ଆମ ଜୀବନରେ ଯେତେ ବଡ଼ ସମସ୍ୟା ଆସିଲେ ବି ଚୁଟକିରେ ତାହା ସଲ୍ଭ ହେଇଯିବ। ଯଦି କାହାଣୀଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖେ ସେୟାର କରିବା ବିଲକୁଲ ବି ଭୁଲିବେନି। Thank you so much.